ଫେର୍ ଧରା ପଡ଼ଲା କପ୍ ସିରବ୍। ବରପାଲି ପୋଲିସକେ ମିଲଲା ବଡ଼ ସଫଳତା। 800 ବୋତଲ କପ୍ ସିରବ୍ ସାଙ୍ଗେ ଚାରିଟା ମୋବାଇଲ ଆର୍ ଗୋଟେ ସୁଇଫ୍ଟ ଡିଜାଇନର କାର। ସୁଇଫ୍ଟ ଡିଜାଇନ କାରର ନମ୍ବର ହେଉଛି OD 17 U 9543। ତାର ସାଙ୍ଗେ 52,340 କେସ୍।
ଆପଣମାନେ ଜାଣିଛନ୍ତି କି ଗତକାଲି ଆମର ଏସ୍ପି ସାର୍ଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ସୁଇଫ୍ଟ ଡିଜାୟାର ଗାଡ଼ି, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି OD 17 U 9543ରେ କପ୍ ସିରପ୍ ଚାଲାଣ ହେଉଛି। ବର୍ତ୍ତମାନ ଜିଲ୍ଲା ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏଇ କପ୍ ସିରପ୍ ଚୋରା ଚାଲାଣ ଉପରେ। ସେଥିପାଇଁ ଆମକୁ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ ହେଇଥିଲା। ଇନ୍ସପେକ୍ଟର ରୋଜାଲିନ ପଟେଲ ଟିମ୍ର ନେତୃତ୍ୱ ନେଇଥିଲେ ଏବଂ ମୁଁ ସୁପରଭାଇଜ କରିଥିଲି। କାଲି ଆମେ 6:30 ବେଳେ ବାରଙ୍ଗପାଲି ବ୍ରିଜ୍ ପାଖରେ ନାକା ଲଗାଇଥିଲୁ ଏବଂ ଗାଡ଼ିମାନଙ୍କୁ ଚେକିଂ କରୁଥିଲୁ। ଭେରିଫିକେସନରେ ଆମକୁ ସେ ସୁଇଫ୍ଟ ଡିଜାୟାର ଗାଡ଼ି ଟିକେ ଓଭର ସ୍ପିଡ଼ରେ କ୍ରସ୍ କରୁଥିଲା। ଏନିୱେ ଆମେ ତାଙ୍କୁ ଚେସ୍ କରିକି ଡିଟେନ୍ କରି କଲୁ। ଭେରିଫିକେସନ୍ କରିବାରୁ ଆମେ ସେଠୁ ପ୍ରାୟ 800 ବୋଟଲ କପ୍ ସିରପ୍ ଆଉ ତାଙ୍କର ଚାରି ଜଣଙ୍କର ଆକ୍ୟୁଜ୍ ଆମେ ଡିଟେନ୍ କଲୁ, ଆପ୍ରିହେଣ୍ଡ କଲୁ। ସେମାନଙ୍କର ପର୍ସନାଲ ସର୍ଚ୍ଚ କରିବାରୁ ଆମକୁ ତାଙ୍କର 52,340 ଟଙ୍କା ସେମାନଙ୍କ ପାଖରୁ ମିଳିଲା ଏବଂ ସେମାନେ ସେ ଚାରି ଜଣଙ୍କର ଚାରିଟା ମୋବାଇଲ ସିଜ୍ ହେଇଛି ଆଉ ନାଇଟ୍ରୋସନ୍ 10 ଟାବଲେଟ୍ 20ଟା ଟାବଲେଟ୍ ମିଳିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ପ୍ରେସ୍ ମିଟ୍ ରଖୁଛୁ।
କେତେ ଜଣଙ୍କୁ ଗିରଫ କରାହେଇଛି? କେଉଁ କେଉଁ ମାନେ ଅଭିଯୁକ୍ତ ମାନେ କିଏ କିଏ?
ଆମେ କାଲି ସେ ଗାଡ଼ିରୁ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛୁ। ଚୁଡ଼ାରାମ ସେଠ, ଗିରିଜା ଶଙ୍କର ଗାଇ, ପ୍ରମୋଦ ପୋଡ଼, ଉତ୍ତମ ଏଲିଆସ୍ ଛେଟିଆ ମେହେର।
ତ ଏ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ୟାଙ୍କ ନାଁରେ ପୂର୍ବରୁ କିଛି କେସ୍ ମାମଲା ରହିଛି କି?
ଏବେ ଆମର ତଦନ୍ତ ପ୍ରକ୍ରିୟା ଜାରି ଅଛି। ଆମେ ସେମାନଙ୍କର ଆଣ୍ଟିସିଡେଣ୍ଟ, ବିଶେଷ କରି ଏଇ ନିଶା କାରବାରରେ ସେମାନଙ୍କର ସମ୍ପୃକ୍ତି ଭେରିଫାଏ କରୁଛୁ।
ତେବେ ସାର୍, ଦିନକୁ ଦିନ କପ୍ ସିରପ୍ ଜବତ ବରଗଡ଼ ଜିଲ୍ଲାରେ ନିଶା କାରବାର ବଢ଼ି ଚାଲିଛି। ଆଜି ପୋଲିସକୁ ଅନ୍ୟପକ୍ଷେ ଗୋଟିଏ ସଫଳତା ମିଳିଛି। ତେବେ ଏହାର ମୁଖ୍ୟ ଅପରାଧୀକୁ କେବେ ପୋଲିସ ଧରିବ?
ଆପଣମାନେ ଦେଖୁଥିବେ ଯେ ଗତ କିଛି ଦିନ ହେବ ଆମେ ଆମର ଷ୍ଟିଙ୍ଗ ଅପରେସନକୁ ବହୁତ ଦୃଢ଼ ଭାବରେ କାର୍ଯ୍ୟକାରୀ କରୁଛୁ, ବହୁତ କଡ଼ା ପଦକ୍ଷେପ ନେଉଛୁ। ପହରଦିନ ମଧ୍ୟ ଆମେ ଗୋଟେ ବଡ଼ ଯେଉଁ ଚାଲାଣ ହେଉଥିଲା ସେଟାକୁ ଧରିଥିଲୁ। ବହୁତ ହ୍ୟୁଜ୍ ଆମାଉଣ୍ଟର କଫ୍ ସିରପ୍ ମିଳିଥିଲା ଏବଂ ଆମେ ପ୍ରତିଦିନ କିଛି ନା କିଛି ଦୃଢ଼ ପଦକ୍ଷେପ ସେମାନଙ୍କ ଏଗେନଷ୍ଟରେ ନେଉଛୁ। ଆଉ ଆମେ ଯେଉଁମାନେ ଏଇ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଯେଉଁମାନେ ରୁଟ୍ କଜ୍, ଯେଉଁମାନେ ଏଇଟାକୁ ଅର୍ଗାନାଇଜ ୱେରେ ଏଇଟାକୁ ପରିଚାଳନା କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।